ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ଗୁଣ୍ଡିଚା ଘାଇ ବୁଲିବା ପାଇଁ। ଗୁଣ୍ଡିଚା ଘାଇ ଜଳପ୍ରପାତ, କେନ୍ଦୁଝର।
ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଲୁ ଗୁଣ୍ଡିଚା ଘାଇରେ, ଗୁଣ୍ଡିଚା ଘାଇ ଜଳପ୍ରପାତ।
ଏପଟେ ସବୁ ଫିଷ୍ଟ କରିବା ପାଇଁ ବି ମଧ୍ୟ ଜାଗା ରହିଛି। ବଣଭୋଜି ପାଇଁ ତା ଭିତରକୁ ଯିବାକୁ ପଡ଼ିବ। ଚାନ୍ଦିନୀ ପାଣି ପାଇପ୍ ମଧ୍ୟ ହୋଇଛି। ବହୁତ ଦୋକାନ। ସକାଳୁ ସକାଳୁ ଆମେ ଏବେ ଆସିଛୁ, ଦୋକାନ ସବୁ ଆସି ଖୋଲୁଛନ୍ତି ଲୋକମାନେ।
ସକାଳୁ ସକାଳୁ ଦୋକାନ ସବୁ ବନ୍ଦ।
ଏପଟେ ସବୁ ଚାନ୍ଦିନୀ ପାଇଁ କାମ ମଧ୍ୟ ଚାଲିଛି। ଚାନ୍ଦିନୀ ପାଣି ଟାଙ୍କି, ପାର୍କ ପାଇଁ ବି କାମ ଚାଲିଛି। ସକାଳୁ ସକାଳୁ କିଛି ଦୋକାନ ଖୋଲିନାହିଁ, କିନ୍ତୁ ଗୁପଚୁପ ଭାଇ ଆସି ଆମର ଠିଆ ହେଇଗଲେ। ବହୁତ ଜୋରରେ ପାଣି ଉପରୁ ଖସୁଛି। ଗାଧୋଇବା ପାଇଁ ଆସିଛୁ, କିନ୍ତୁ ଡର ମାଡ଼ୁଛି ଗାଧୋଇବା ପାଇଁ।
କମ୍ ଜୋରେ ପାଣି ପଡ଼ୁଛି ନା?
ଏବେ ଆମେ ଉପର ପଟକୁ ଆସିଲୁ, କାଳେ ଗାଧୋଇବା ପାଇଁ ଭଲ ଜାଗା ସେଠି ଥିବ।
କୁଆଡ଼େ ଗଲେ? ଇଏ ନୁହେଁ।
ଉପରେ ବି ମଧ୍ୟ ସେମିତି କିଛି ଭଲ ଜାଗା ନାହିଁ ଗାଧୋଇବା ପାଇଁ। ଯେ ସଭା ତଳକୁ ଯିବା, ଯେଉଁ ଦେଖାଯାଉଛି ଝରଣା, ଝରଣା ସ୍ଥଳ ସଭା ଲାଷ୍ଟକୁ। ଏବେ ଆମେ ତଳକୁ ଆସିଲୁ, ଯିବୁ ସେଇ ସଭା ତଳକୁ ଗାଧୋଇବାକୁ ଆମେ ଯିବୁ।
ଏବେ ଆମେ ଗାଧୋଇ ପାଧୋଇ ସାରିଲୁ। ବହୁତ ମଜା ଲାଗିଲା ଝରଣାରେ ଗାଧୋଇକି। ଏବେ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ସବୁ ଦୋକାନ ମଧ୍ୟ ଖୋଲିଗଲାଣି। ଏଠି କୋଉ ଦୋକାନ ଖାଇବା ଦୋକାନ ନଥାଏ, କିନ୍ତୁ ଗୁପଚୁପ୍ ଭାଇ ଚାରି ପାଞ୍ଚ ଜଣ ଆସି ଠିଆ ହେଇଛନ୍ତି।
ମାନେ ଏସବୁ କ'ଣ କ'ଣ? ଇଏ କ'ଣ ମାଣ୍ଡିଆ? ଇଏ କ'ଣ ଚୁନା? ଇଏ କ'ଣ?
ଏପଟେ କିଛି ଭାଇମାନେ ଆସି ଫିଷ୍ଟ ମଧ୍ୟ କଲେଣି, ମାଇକ୍ ଫାଇକ୍ ବଜେଇ। ଏଠି ମଧ୍ୟ ସେପଟେ ବି ମଧ୍ୟ ଅଛନ୍ତି ଫିଷ୍ଟ କରିବା ପାଇଁ।